ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ 30 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି କିଛି ପଇସା ପତ୍ରକୁ ନେଇକି ଟିକେ ଚିନ୍ତିତ ରହିବେ। ପଇସା ପତ୍ରରେ କିଛି ଲସ୍ ହେଇଯାଇପାରେ କିମ୍ବା ଆବଶ୍ୟକ ଅନୁଯାୟୀ ପଇସା ଆପଣଙ୍କ ପାଖରେ ସଫିସିଏଣ୍ଟ ନ ହେଇପାରେ, ସେଥିପାଇଁ ଆପଣ ଟିକେ ଦୁଃଖୀ ରହିବେ। ପଇସା ପତ୍ର ହିସାବ କରିବେ, ମୋର ଏଇ ପଇସା ଏଇ ଖର୍ଚ୍ଚ ପାଇଁ, ସେଇ ପଇସା ସେଇ ଖର୍ଚ୍ଚ ପାଇଁ, ମୋର ଏଇ ପଇସା ଏଥିପାଇଁ ମୋର ଖର୍ଚ୍ଚ ନାହିଁ, ମୋର ଇନକମ୍ ସେମିତି ହେଉନାହିଁ, ଏମିତି ଗୋଟେ ମନ ଭିତରେ ଆପଣଙ୍କର ଦୁଃଖ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ନିଜର କିଛି ଭୁଲ ପାଇଁ ପସ୍ତେଇବେ। ବ୍ୟବସାୟୀମାନେ ବ୍ୟବସାୟରେ କିଛି ଭୁଲ ବୁଝାମଣାରୁ କିଛି କ୍ଷତି କରିଦେଇପାରନ୍ତି, ତେଣୁ ଟିକେ ବୁଝି ସୁଝିକି ଆଜି ବ୍ୟବସାୟ ଚଳାଇବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଅଳ୍ପକେ ଖୁସି ରହିବେ। ଛୋଟ ଛୋଟ ଲାଭରେ ବି ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ। ତେଣୁ ମାନ ସମ୍ମାନକୁ ଆପଣ ଭୟ ନଥିବ। ଆପଣ ସମସ୍ତଙ୍କ ପାଖରେ ପ୍ରିୟ ହେବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ହେବେ। ବ୍ୟବସାୟୀମାନେ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ସ୍ଥିତି ସମାନତା କରିବା ପାଇଁ ଚେଷ୍ଟା କରିବେ। ସ୍ଥିତି ମାନେ ଆପଣଙ୍କର ମନ ଆଉ ବୁଦ୍ଧି ଭିତରେ ଟିକେ ବାଲାନ୍ସ ରଖିବେ। ମନ ଯାହା କହୁଛି ତାହା ନ କରିକି ବିବେକକୁ ଟିକେ ପଚାରିବେ, ସେଇ ଅନୁସାରେ କାମ କରିବେ, ଯେଉଁଟାକି ଆପଣଙ୍କୁ ସଫଳତା ଦେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଦିନ ଧରି, ବହୁତ ଦିନ ନହେଲେ ବି ସୁଦ୍ଧା ଆପଣ ମନ ଧ୍ୟାନ ଦେଇକି ଯେଉଁ କାମକୁ କରୁଥିଲେ ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ଏ କାର୍ଡ଼ ବହୁତ କମ୍ ଆସେ, କାହିଁକିନା ସଫଳତା ମିଳିବ କିନ୍ତୁ କଷ୍ଟରେ, ବହୁତ ପରିଶ୍ରମ ପରେ। ଆଉ ସେ ଖୁସି ଆପଣଙ୍କର ସାମାନ୍ୟ ଖୁସିଠାରୁ ଦୁଇଗୁଣା ଅଧିକ ହେବ। ତେଣୁ ଆପଣ ଆଜି ଖୁସି ରହିବେ। ପରିବାର ବ୍ୟକ୍ତିମାନେ ଆପଣଙ୍କୁ ନେଇକି ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବହୁତ ପରିଶ୍ରମ ପରେ ଲାଭ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜେ ଜାଣି ଶୁଣିକି କୌଣସି କାମରେ ନିଜକୁ ବାନ୍ଧିକି ରଖିବେ କିମ୍ବା ଆପଣ ନିଜେ ଆବଦ୍ଧ ରହିବେ। କାହାକୁ ଆଭଏଡ଼ କରିକି ହେଉ କିମ୍ବା କାମରେ ଫସି ଯାଇକି ହେଉ, ଦୁଇଟିରୁ ଗୋଟିଏ ହେଉ, ଆପଣ କୌଣସି ଜାଗାରେ ବାନ୍ଧି ହେଇକି ରହିବେ। ଚାହିଁଲେ ଆପଣ ଯାଇପାରିବେ, କିନ୍ତୁ ଆପଣ ଆଜି ନିଜେ ଜାଣି ଶୁଣିକି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ପରିଶ୍ରମ କରିବେ, ନିଜେ ଶାରୀରିକ ପରିଶ୍ରମ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ଘର ସଫା କରିବେ, ନିଜେ ଗଛ ଲଗେଇବେ, ନିଜେ କିଛି କାମ କରିବେ, ନିଜ ହାତରେ ନିଜେ କିଛି କରିବେ, କିଛି ଚିତ୍ର କରିବେ, କିଛି କଲର୍ ଦେବେ, ଏମିତି ବି ହେଇପାରେ। ତା ଛଡ଼ା ଯେଉଁଟା ଆପଣ ଜାଣିନାହାନ୍ତି ତାକୁ କାହାକୁ ପଚାରି ବୁଝିକି କରିବେ, ଏମିତି ବି ହେଇପାରେ। ସେଥିପାଇଁ ପଇସା ବି କିଛି ଆପଣ ଖର୍ଚ୍ଚ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହୀ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ।
ପଇସା ପତ୍ରକୁ ନେଇକି ପୁରା ବାର୍ଗେନିଂ କରି କରିକି କାମ କରିବେ। ଯେମିତି ବାର୍ଗେନିଂ କରିକି ଜିନିଷ କିଣିବେ, ଯଦି 50 ଟଙ୍କା ଦରକାର ହେଉଥିବ, ଆପଣ 30 ଟଙ୍କା ଦେଇକି ହାତରେ 20 ଟଙ୍କା ରଖିବେ, ଏକାଥରେ ଛିଡ଼େଇବେନି। ଆପଣଙ୍କର ଏଇ ନୀତି ରହିବ। ପରିବାରକୁ ଚଳେଇବା ପାଇଁ ଆପଣ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ସ୍ଥିତିରେ ନିଜକୁ ସମାନ ଭାବରେ ରଖିବା ପାଇଁ ଚେଷ୍ଟା କରିବେ। ମାନ ଅପମାନ, ମାନ ସମ୍ମାନ, ପଇସା ପତ୍ରକୁ ନେଇକି ବି ଲାଭ କ୍ଷତି ସବୁଥିରେ ଆପଣ ବାଲାନ୍ସ ରଖିବାକୁ ଚେଷ୍ଟା କରିବେ। ମନକୁ ବି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ଏ କାର୍ଡ଼ଟି ବହୁତ କମ୍ ବି ଆସେ, କାହିଁକିନା ଇଏ ଗୋଟେ ଦୁଃଖରୁ ସୁଖୁରୀ, ଆମେ ଯେଉଁ କଥା ଓଡ଼ିଆରେ କହନ୍ତି, ଦୁଃଖରୁ ସୁଖୁରୀ ପ୍ରକୃତିର ବ୍ୟକ୍ତି, ଯିଏକି ସବୁ ସ୍ଥିତିରେ ନିଜକୁ ଚଳେଇବାର କ୍ଷମତା ରଖେ। ସେମିତି କିଛି ଆପଣ ଆଜି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜକୁ ସ୍ଥାୟୀ ରଖିବେ, ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କ୍ଷତି ସମାନ ରଖିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜକୁ କୌଣସି କାମରେ ପଛଘୁଞ୍ଚା ଦେବେ। ନିଜକୁ ନିଜେ ଭାବିବେ ଆଉ ପଛଘୁଞ୍ଚା ଦେବେ। ହଠାତ୍ କୌଣସି କାମ ଆଗଭର ହେଇକି କରିବେନି। 100 ଥର ଭାବିଲା ପରେ ଆପଣ କାମ କରିବେ। ଆପଣଙ୍କର ଆଜି ଦାୟିତ୍ୱ ଜ୍ଞାନ ବି ରହିବ, କେମିତି କାମ କରିବେ, କିନ୍ତୁ ଭାବିଚିନ୍ତିକି କରିବେ, ଯେମିତି କିଛି ଆପଣଙ୍କ ଉପରେ ଅସୁବିଧା ନ ଆସୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କେଉଁଠି ଯାତ୍ରା କରିବେ। ହୁଏତ ଆପଣ ଆପଣଙ୍କର ମନକୁ ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା କହିକି ଟିକେ ରିଲାକ୍ସ କରିବାକୁ ଆପଣ ଯାଇପାରନ୍ତି। ସେଠି ଆପଣଙ୍କୁ କିଛି ସୁଖଦ ଅନୁଭୂତି ବି ହେଇପାରେ, ଯେଉଁଥିରେ କି ଆପଣଙ୍କର ମନର ପରିବର୍ତ୍ତନ ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଚିନ୍ତିତ ରହିବେ, ଭୟାତୁର ବି ରହିବେ। ମନ ଭିତରେ ଗୋଟେ ଅଜଣା ଭୟ ଆପଣଙ୍କର ରହିବ ଯେ ନିଜ ଉପରେ ଆପଣଙ୍କର କିଛି ଭରସା ରହିବନି ଯେ ମୁଁ ଯାହା କରୁଛି ଏଇଟା ଅନ୍ୟମାନଙ୍କୁ କେତେ ପସନ୍ଦ, ମୋର କାମରେ ଅନ୍ୟମାନେ ଖୁସି ହେଉଛନ୍ତି ନା ନାହିଁ, ଏ ଡାଉଟ୍ ବି ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ତ କରିବେ, କିନ୍ତୁ ପୁରା ସଫଳ ହେବେ କି ନାହିଁ ସେଥିରେ ବି ଆପଣଙ୍କର ଡାଉଟ୍ ରହିପାରେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ ଆଉ ଦାୟିତ୍ୱ ବି ବୁଝିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ କରିବା କାମକୁ କରିକି ଦେଖେଇବେ। ଯଦି ସିଧାସଳଖ ନହେଲା, ତାହେଲେ ବୁଲେଇ ବଙ୍କେଇକି କଥା କହିବେ ଆଉ କାମକୁ ହାସଲ କରିବେ। ଏଇ ନୀତି ଆଜି ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ନିଜର ବାକ୍ୟ ବିନିମୟରେ ବ୍ୟବସାୟ କରିବେ।